ବାପା ପଖାଳ ଖାଆନ୍ତି ଆଉ ଦିନ ସାରା ଚାଲନ୍ତି।
ପଖାଳ ଭୋଗ ଆଜି ହୁଏ ତାଙ୍କର। ଲିଙ୍ଗରାଜଙ୍କର ହୁଏ।
ତାଙ୍କ ପାଖକୁ ଯାଏ, ଧନୀ ବି ସେଇ ଜଗନ୍ନାଥଙ୍କ ପାଖକୁ ଯାଏ, ଆଉ ଗରିବ ବି ସେଇ ପଖାଳ ଖାଏ, ଧନୀ ବି ସେଇ ପଖାଳ ଖାଏ। ଆଜି ପଖାଳ ଖାଇ ସବୁ ଛାଡ଼ି ଆଗ ଓଡ଼ିଆ ଯେମିତି ଏକାଠି ହେବେ ସେଇଟା ଦେଖାଯାଉ। ଓଡ଼ିଶାର ଯେଉଁ ସ୍ୱାଭିମାନ କମି କମି ଗଲାଣି, ମାଟି ତଳୁ ପଳେଇଲାଣି, ସେଇଟାକୁ ଉଠେଇବାର ଦିନ ଆଜି। ସବୁ ପଖାଳ ଖାଅ, ଏ ପାର୍ଟି ଫାଟି ଏ ରିଲିଜନ୍ ଫିଲିଜନ୍ ଛାଡ଼ି ଆଜି ବିଜେଡ଼ି କଂଗ୍ରେସ ବିଜେପି ନ ହେଇ ନିଜକୁ ନିଜ ଭାଇକୁ କୁଣ୍ଢେଇ ଆଜି ପଖାଳ ଖାୟାଯାଉ। ଆଗ ଆମେ ଏକ ଓଡ଼ିଆ ହୁଅ, ଏ କଳିଙ୍ଗର ଯେଉଁ ସ୍ୱାଭିମାନଟାକୁ ରଖ ଆଜି। ଆଉ ଏ ପିଜା ବର୍ଗର ବାଲାଙ୍କୁ ଉଠେଇ ଫୋପାଡ଼, ଖାଲି ରୋଗ ହବ ତାକୁ ଖାଇଲେ। ପେପ୍ସି କୋଲାକୁ ଫୋପାଡ଼, ଏଇ ତୋରାଣୀ ପାଣି ଯେଉଁ ତାଠୁ ଭଲ ପାଣି ନାହିଁ।
ଓଡ଼ିଆ ପରମ୍ପରା ଧୀରେ ଧୀରେ ଲୁଚି ଯାଇଥିବା ବେଳେ ସୁର ଭାଇ ତାକୁ ବଞ୍ଚେଇକି ରଖିଛନ୍ତି।
ନିହାତି ରଖିବା ଦରକାର। ଖାଲି ବିଲ୍ଡିଂ କରିଦେଲେ ଯେ ଆମେ ଓଡ଼ିଶା ଉପରକୁ ପଳେଇବ ବୋଲି ସେଇଟା ନୁହଁ। ଆମ କଲଚରଟା ଯେତିକି ଷ୍ଟ୍ରଙ୍ଗ ହେବ, ଆମେ ଯେତିକି ଏକାଠି ହେବା, ଆମେ ସେତିକି ଷ୍ଟ୍ରଙ୍ଗ ହେବା। ସେଇଟାକୁ ଆମକୁ ବଞ୍ଚେଇକି ରଖିବାକୁ ପଡ଼ିବ, ନହେଲେ ଓଡ଼ିଶା ବୋଲି ଜିନିଷ ଚିହ୍ନି ପାରିବେନି ଲୋକ।
ଆଚ୍ଛା, ବାପାଙ୍କ ସହିତ ଘରେ କେବେ ପଖାଳ ଖାଇଛନ୍ତି?
ମୁଁ ଯେବେ ଆସେ ଖାଏ ବାପାଙ୍କ ସାଥେ ପଖାଳ, କାହିଁ ଆମ ଘରେ ପଖାଳ ହିଁ ହେଇଥାଏ। ଆଉ ବାପାଙ୍କୁ ଦେଖିଲା ପରେ ଯେଉଁମାନେ ପଖାଳ ଖାଉନାହାନ୍ତି ତାଙ୍କଠୁ ବୋକା ଲୋକ ବୋଧେ ନାହାନ୍ତି। 80 ବର୍ଷରେ ଯଦି ଏତିକି ଏନର୍ଜି, ତାହେଲେ ଏଇ ପଖାଳରୁ ଆସୁଛି। ଆଉ ତମେ କାହିଁ ଉଷୁନା ଭାତ ପଛରେ ଦୌଡ଼ିଛ?
ଆଚ୍ଛା, ସୁର ଭାଇଙ୍କ ଯୋଉ ଷ୍ଟ୍ରଙ୍ଗ ବଡି ପଖାଳ ଦାୟୀ କି ସେଥିପାଇଁ?
ପଖାଳର
ଏକଦମ secret to healthy life is ପଖାଳ। ପେଟଟାରେ ଯଦି ତମର ଠିକ ରହିବ ତାହେଲେ 90% ରୋଗ ତମକୁ ହବନି।
ଆଜି ହେଉଛି ବିଶ୍ୱ ପଖାଳ ଦିବସ। ସ୍ୱୟଂ ବିଶ୍ୱର ନେତା ଜଗନ୍ନାଥ ପଖାଳ ଭୋଗ ଆଜି ହୁଏ ତାଙ୍କର।
ବାପା ପଖାଳ ଖାଆନ୍ତି ଆଉ ଦିନ ସାରା ଚାଲନ୍ତି।
ଲିଙ୍ଗରାଜଙ୍କର ହୁଏ। ଆମ ଓଡ଼ିଆ ପରିବାର ସମସ୍ତେ ପଖାଳ ଖାଇବା ଉଚିତ।
ସେ ଯୋଉ ଚାଲିକି ପଖାଳ, ଆଉ ପିଲାଦିନେ ଖେଳୁଥିଲେ, ଏକ୍ସରସାଇଜ କରୁଥିଲେ, ତ ଏଇସବୁ ମିଶେଇଲା ପରେ ଏଇ ଯୋଉ ପଖାଳ ସାଙ୍ଗେ ଯୋଉ କମ୍ବିନେସନ, ଏଇ ଯୋଉ ଭିଟାମିନ୍ ମିଳୁଛି, ଏଇ ଯୋଉ ଏତେ ପ୍ରକାର 18 ପ୍ରକାର ଭଜାରୁ ଭାବ ବୋଧେ ମାନେ ଯାହା ଭିଟାମିନ୍ ଦରକାର ବଡିକି ସବୁ ଅଛି ସେଥିରେ।
ପଖାଳ ସାଥିରେ ଶାଗ ଭଜା, ଛତୁ ଭଜା, କଖାରୁ ଫୁଲ ଭଜା, ଛୁଇଁ ଭଜା, ବଡ଼ି ଚୁରା, ଆମ୍ବ ଖଟା, ଆଜି ନୂଆ ଆମ୍ବ ପଡ଼ିଥାଏ ତାର ଖଟା, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ଚୁନା ମାଛ ଭଜା, ଚୁଙ୍ଗୁଡ଼ି।
ଆଉ କାହିଁ ମଣିଷକୁ ରୋଗ ହବ?